ତା ମସ୍ତକରେ କଣଟା ଲେଖା ହୋଇଛି।
ଆଚ୍ଛା ଲବ, ତୁ ତ ଶୀଘ୍ର ଯାଇ ସେ ଅଶ୍ୱ ପାଖକୁ ନେ। ଦେଖିବା ଏହାର କାରଣ କଣ ହୋଇପାରେ।
ତେବେ ମୁଁ ଯାଉଛି ଭାଇ।
ଲବ ବୀର ତଟ ଗଲା ଅଶ୍ୱ ପାଶ, ଏ ଗଲା ଅଶ୍ୱ ପାଶ। ଦେଖିଲା ବିଚିତ୍ର ଅଶ୍ୱ, ମନରେ ହରଷ, ସେ ମନରେ ହରଷ। ଯତତି ଧରିଲ ତାକୁ ଆଣେ କୁଶ ପାଶ, ସେ ଆଣେ କୁଶ ପାଶ। କୁଶ ବୋଲଇ ରେ ଲବ, ଲେଖା ଅଛି କିସ, ଲେଖା ଅଛି କିସ?
ଆଚ୍ଛା ଲବ, ଏ ଅଶ୍ୱରେ ଲାଗିଥିବା ପତ୍ରିକାରେ କଣ ଲେଖା ହୋଇଛି ପଢିଲୁ?
ଭାଇ, ମୁଁ ପଢିବି ଯେ ଆଗେ ମୁଁ ଏଗୁରା ବସି ପଡେ।
ଆରେ ପଢିସା, ତାପରେ ମନା କରୁଛୁ।
ମୁଁ ପଢୁଛି ବା।
ପଢ।
ପଢୁଛି। ପଢୁଛି। ଆମେ ଅଟୁ ଚାରି ପୁତ୍ର, ଦଶରଥ ସୁତ, ଶ୍ରୀରାମ ଲକ୍ଷ୍ମଣ ଶତ୍ରୁ।
ଘନ
କୌଶଲ୍ୟା କୈକେୟୀ, ସୁମିତ୍ରା ଯେ ମାତା, ଅଯୋଧ୍ୟା ଦେଶେ ରାଜକ ଦଶରଥ। ଚାରି ଭାଇ କ୍ଷେତି ପଡ଼େ ପୃଥିବୀ ଦହି, ଆମ୍ଭଠାରୁ ବଳବନ୍ତ ତ୍ରିପୁରେ କେ। ଅଶ୍ୱମେଧ ଜଗତେ କରିଅଛୁ ଅଶ୍ବ, ପଥ ଅବରୋଧ କଲେ ପ୍ରାଣ ହେବ। ଆମ୍ଭ ରାଜମାତା ଅଟେ ବୀର ପ୍ରସବିନୀ, ଶ୍ରୀରାମଚନ୍ଦ୍ର ମୁଁ ରାଜା ଅଯୋଧ୍ୟା।
ଆରେ ମୂର୍ଖ ଚାରି ଭ୍ରାତା, ତୋର ଏତେ ଦର୍ପ, ଏତେ ଅହଙ୍କାର, ଅଯୋଧ୍ୟାର ରାଜା ବୋଲି ତୋର ଉପରେ ଉଛୁଳିବ।
ମାତା, ମୁଁ ଆଗେ ଅଶ୍ୱକୁ ବାନ୍ଧି ପକାଏ, ତାପରେ ଦେଖିବା କେ ସେ ଆଉଛି ଏ ଅଶ୍ୱକୁ କରିବାକୁ ମୁକ୍ତ। ଦେଖିବା ସେ କେମିତିକା ବୀର ବୋଲି ବୋଲାଉଛି ପୁସ୍ତି।
ଯଥାଶୀଘ୍ର ଏ ଅଶ୍ୱକୁ ବନ୍ଧନ କର ଲବ।
ଠିକ ଅଛି ଜ୍ୟେଷ୍ଠ ମାତା।
ଶିଆଳି ଲତାରେ ଲବ ଅଶ୍ୱକୁ ବାନ୍ଧିଲା, ଅଶ୍ୱ ଦେହୁ ହାରମାଳ ଫିଟାଇ ରଖିଲା।